ମନ ଦେଇ ଶୁଣ ଆହେ ସୁଜ୍ଞାନୀ, ଦେବହୂତିକୁ କହନ୍ତି କପିଳ ମୁନି।
ମନ କର୍ଣ୍ଣ ଦେଇ ଶୁଣ।
ମନ କର୍ଣ୍ଣ ଦେଇ ଶୁଣ ଆହେ ସୁଜ୍ଞାନୀ, ଦେବହୂତିକୁ କହନ୍ତି କପିଳ ମୁନି।
ଗର୍ଭ ଚରିତାଏ ଅମୃତମୟ, ଅମୃତମୟ। ଶୁଣି ଶୁଣିଲେ ତୁଟଇ ଅଶେଷ ଭୟ, ଶୁଣି ଶୁଣିଲେ ତୁଟଇ ଅଶେଷ ଭୟ।
ମନ କର୍ଣ୍ଣ ଦେଇ ଶୁଣ ଆହେ ସୁଜ୍ଞାନୀ, ଦେବହୂତିକୁ କହନ୍ତି କପିଳ ମୁନି। ମନ କର୍ଣ୍ଣ ଦେଇ ଶୁଣ ଆହେ ସୁଜ୍ଞାନୀ।
ସେ ଜୀବ କର୍ମ ବଶ ହୋଇନଥାଏ। ପିତା ବ୍ରହ୍ମ ଦେବୀ ମାତା ଗର୍ଭରେ ରହେ। ପ୍ରଥମ ଦିନେ ସ୍ୱଚିତ ସଙ୍ଗେ ମିଶଇ। ତାହା ଗୁଣ ବୋଲି ପୁରାଣେ କହି। 10 ମାସ ବଦନେ କାୟ କଠିନ, ଆହା କାୟ କଠିନ। ମାଂସପିଣ୍ଡ ବୃଦ୍ଧି ହୁଏ ଦିନକୁ ଦିନ, ମାଂସପିଣ୍ଡ ବୃଦ୍ଧି ହୁଏ ଦିନକୁ ଦିନ।
ମାଉସୀ ମାନେ ଶୁଣ ଗୋ ଶୁଣ, ଭାଗବତେ ଲେଖା ଅଛି ଏ କଥା ଜ୍ଞାନ। ମାଉସୀ ମାନେ ଶୁଣ ଗୋ ଶୁଣ, ଭାଗବତେ ଲେଖା ଅଛି ଏ କଥା।
ମସ୍ତିଷ୍କ ଖଣ୍ଡ ହୁଏ 5 ମାସରେ। ପରଚରଣ ହୁଅଇ ଦେବୀ ମାସରେ। ଅଙ୍ଗୁଳିରେ ତନୁ ମଥା ଲୋମ ଉଆଇ। ଅସ୍ଥି ହୃଦୟ ପିଣ୍ଡୁଳା ଥାଏ ଦିଶଇ। ଓ ତୃତୀୟ ମାସେ ଇନ୍ଦ୍ରିୟ ଲିଙ୍ଗ ପ୍ରକାଶ। ନର୍ସକାରୀ ସଙ୍ଗେ ସଙ୍ଗେ ଗଠନ ଶେଷ।
ଚତୁର୍ଥ ମାସରେ ଧାତୁ ନିର୍ମାଣ ହେଲା, ଧାତୁ ନିର୍ମାଣ ହେଲା।
ପଞ୍ଚଷଷ୍ଠ ମାସେ କ୍ଷୁଧା ତୃଷା ଲାଗିଲା, ପଞ୍ଚଷଷ୍ଠ ମାସେ କ୍ଷୁଧା ତୃଷା ଲାଗିଲା।
ମାଗୋ ମାଉସୀ ମାନେ ଶୁଣ ଗୋ ଶୁଣ, ଭାଗବତେ ଲେଖା ଅଛି ଏ କଥା ଜ୍ଞାନ। ମାଗୋ ମାଉସୀ ମାନେ ଶୁଣ ଗୋ ଶୁଣ, ଭାଗବତେ ଲେଖା ଅଛି ଏ କଥା।
ସପ୍ତମ ଅଷ୍ଟମ ମାସେ କାୟା ବର୍ଦ୍ଧନ। କୋମଳ ଶରୀର ତାର ଦିବ୍ୟ ଦର୍ଶନ। ଓ ଛୟ ପ୍ରକାର ରୂପେ କୋମଳେ କରିବେ। ବୋଲିବ ଗିଳିବ କରୁ ମତେ।
10 ମାସ ସଙ୍ଗେ ସଙ୍ଗେ ପୁରାଣ ହେଲା, ପୁରାଣ ହେଲା।
ପ୍ରସବ ସମୟ ଆସି ପ୍ରବେଶ ହେଲା, ପ୍ରସବ ସମୟ ଆସି ପ୍ରବେଶ ହେଲା।
ମାଗୋ।